ଠାକୁରଙ୍କର ଭାବଧାରାର ପ୍ରଚାର ପ୍ରସାର କରିପାରିଥିବା ନୀଳାଚଳ ସାରସ୍ୱତ ସଂଘର ଅଗଣିତ ସତୀର୍ଥ ଗୁରୁଭ୍ରାତା ବୃନ୍ଦ ଓ ମାତୃମଣ୍ଡଳୀଙ୍କୁ ମୁଁ ଜଣାଉଛି ସଶ୍ରଦ୍ଧ ଜୟ ଗୁରୁ ପ୍ରୀତି ସମ୍ଭାଷଣ। ଟିକେ ଏଇଠି ଭୁଲିଗଲି, କ୍ଷମା କରିବେ। ଆମର ନିତ୍ୟ ପରିଚାଳକ ଦୁର୍ଗାଚରଣ ଭାଇ ସବୁବେଳେ ଆମ ସହିତ ଅଛନ୍ତି, ସେ ଚିନ୍ମୟ ସ୍ୱରୂପରେ ଅଛନ୍ତି। ସିଏ ହେଉଛନ୍ତି ଆମର ମନ୍ତ୍ରଦାତା। ଠାକୁରଙ୍କ ପରେ ଦ୍ୱିତୀୟ ମନ୍ତ୍ରଦାତା ବୋଲି ଯଦି ଆମେ କାହାକୁ ଗ୍ରହଣ କରିବା, ଆମର ମାର୍ଗଦର୍ଶକ ବୋଲି ଯଦି କାହାକୁ ଆମେ ଗ୍ରହଣ କରିବା, ଓଡ଼ିଶାରେ ଏବଂ ସାରା ବିଶ୍ୱ ପ୍ରେକ୍ଷାପଟରେ ଯଦି ଆଜି ସାରସ୍ୱତ ସାମ୍ରାଜ୍ୟ ଦିଗ୍ବିଦିଗନ୍ତ ବିସ୍ତାର ଲାଭ କରିଥାଏ, ତାଙ୍କର ସେ ପ୍ରେରଣା, ତାଙ୍କର ସବୁ ଚିନ୍ତା ଚେତନା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଏବଂ ଯୁଗ ଯୁଗ ପାଇଁ କିଏ ମାନୁ କି ନ ମାନୁ, ଏହା ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେଣୁ ତାଙ୍କର ଅମଳ କମଳ ଧବଳ ଚରଣରେ ମୁଁ ମଧ୍ୟ ଜୟଗୁରୁ ପ୍ରୀତି ସମ୍ଭାଷଣ ଏବଂ ଶିରଲୋଟା ପ୍ରଣାମ ନିବେଦନ କରୁଛି। ଏତଦ୍ ବ୍ୟତୀତ ଏହି କୁଜଙ୍ଗ ମାଟି ସଭାପତି ମହାଭାଗ କହୁଥିଲେ, ଆପଣମାନେ ଯଦି କେହି ନ ଜାଣିଛନ୍ତି ମୁଁ ଟିକେ ଅଳ୍ପ ଟିକେ ବିସ୍ତାର ଲାଭ କରି କହିଦେଉଛି। କଳାପାହାଡ଼ ଯେତେବେଳେ ଜଗନ୍ନାଥ, ବଳଭଦ୍ର ଇତ୍ୟାଦିକୁ ନେଇ ଯାଇକରି ଗଙ୍ଗା କୂଳରେ ପଡ଼ିଲେ, ତାପରେ ବିଷୟ ମହାନ୍ତି ବୋଲି ଜଣେ ବ୍ୟକ୍ତି କୁଜଙ୍ଗ ଅଞ୍ଚଳର, ସେ ମୃଦଙ୍ଗ ଭିତରେ ଜଗନ୍ନାଥଙ୍କର ବ୍ରହ୍ମକୁ ଆଣିକରି ଏଇ ଯେଉଁ ଗଡ଼ କୁଜଙ୍ଗ ବୋଲି ଯେଉଁ ଜାଗା ଅଛି, କହିବାର ଉଦ୍ଦେଶ୍ୟ ହେଉଛି ଏତିକି, ଯଦି ଭାଇମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଏ ହେଉଛି ଜଗନ୍ନାଥଙ୍କର ଦ୍ୱିତୀୟ ଲୀଳା କ୍ଷେତ୍ର ଏବଂ ଏହା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମୁଁ ଗଣନା କରେ। କାରଣ ମୁଁ ଏଇ ଜିଲ୍ଲାରେ ଡେପୁଟି ଡାଇରେକ୍ଟର ପ୍ଲାନିଂ ଥିଲି, ସେ ବିଷୟରେ ଡିଟେଲ୍ସ ମୁଁ ଜାଣିଛି। ଅଛି ସୁଦୃଶ୍ୟ ମନ୍ଦିର ଅଛି, ଯିବେ, ସେ ପାବନ ଭୂମିକୁ ଟିକେ ସ୍ପର୍ଶ କରିକି ଯିବେ ଯଦି ଆପଣଙ୍କ ପାଖରେ ସମୟ ଥାଏ। ତେଣୁ କୁଜଙ୍ଗର ଏଇ ଯେଉଁ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି ଦିବ୍ୟାତ୍ମା ଭାଇ ଓ ଭଉଣୀମାନେ ଯେଉଁମାନେ ଆଜି ଏଠି ଯୋଗ ଦେଇଛନ୍ତି ଏ ସାଧାରଣ ଭକ୍ତ ସମ୍ମିଳନୀ, ସମସ୍ତଙ୍କୁ ମୁଁ ମଧ୍ୟ ଜଣାଉଛି ମୋ ଜୟଗୁରୁ ପ୍ରୀତି ସମ୍ଭାଷଣ ଏବଂ ପ୍ରଣାମ। ସାଧାରଣ ସଭା ଉପରେ କିଞ୍ଚିତ ଆଲୋଚନା ହେଇସାରିଛି। ସାଧାରଣ ସଭା ଠାକୁର ପ୍ରଣୟନ କରିଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଠାକୁରଙ୍କର ପ୍ରଚାର ପ୍ରସାର କେହି କାହାକୁ ଏଠି ଭକ୍ତ ମା ଭାଇ କେହି କାହାକୁ କିଛି କହନ୍ତିନି। ଏକମାତ୍ର ସାର୍ବଭୌମ ସମ୍ମିଳନୀ, ପ୍ରାଦେଶିକ ସମ୍ମିଳନୀ, ବିଭାଗୀୟ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଇତ୍ୟାଦି ଇତ୍ୟାଦି ଏଇ ଯେଉଁ ସମ୍ମିଳନୀ ସବୁ ଅଛି, ଏଇଠି ହିଁ ଏହା ହିଁ ହେଉଛି ପ୍ରଚାର ପ୍ରସାରର କଥା ଜାଗା। ଏବଂ ଏହି ପ୍ରଚାର ପ୍ରସାର କରିବା ପାଇଁ ସାଧାରଣ ସମ୍ମିଳନୀ, ସାଧାରଣ ଧର୍ମ ସଭା ଅନୁଷ୍ଠିତ ହୁଏ ଏବଂ ଏଇଠିକି ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଚିନ୍ତା ଚେତନାର ସନ୍ଥ ଏବଂ ପ୍ରବକ୍ତାମାନଙ୍କୁ ଡକାଯାଏ। ନିଗମ ଦର୍ଶନ ମାଧ୍ୟମରେ ନିଗମ ଦର୍ଶନ କିଭଳି ସେ ହିନ୍ଦୁ ଧର୍ମକୁ ଉନ୍ନତ କରିଛି ଏବଂ ନିଗମ ଭାଇ ଓ ମା ମାନେ କିଭଳି ସେଇ ଆର୍ଯ୍ୟ ସଂସ୍କୃତିକୁ କୋଳେଇ ଧରି କେମିତି ଆଗେଇ ଚାଲିଛନ୍ତି ଏବଂ ଏହା କିଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ଅସାମ୍ପ୍ରଦାୟିକ ଭାବରେ ଧର୍ମ ପ୍ରଚାର ଏବଂ ସର୍ବଧର୍ମ ସମନ୍ୱୟ ସୃଷ୍ଟି କରିପାରିଛି, ସେଥିପାଇଁ ସାଧାରଣ ଭାବରେ ଏହି ସାଧାରଣ ଧର୍ମସଭା କରାଯାଇଥାଏ। ତେଣୁ ସାଧାରଣତଃ ଆମର ଯେଉଁ ସାର୍ବଭୌମ ସମ୍ମିଳନୀ ହେଇଥାଏ, ତା ଦେହରେ ଚାରୋଟି ଟପିକ୍ ଅବଶ୍ୟ ଥାଏ। ଠାକୁରଙ୍କ ଜୀବନୀ ତ ଆଲୋଚନା ହେଇସାରିଛି। ଗୁରୁବାଦ ଉପରେ ଗୋଟେ ଟପିକ୍ ଥାଏ, ଗୁରୁତତ୍ଵ ଗୁରୁମାହାତ୍ମ୍ୟ ଉପରେ ଗୋଟେ ଟପିକ୍ ଥାଏ, କାରଣ ସାଧାରଣ ଭକ୍ତମାନେ ଏଠିକି ଆସିଥାନ୍ତି। ଆଉ ଗୋଟେ ହେଉଛି ଶଙ୍କରଙ୍କର ମତ ଏବଂ ଗୌରାଙ୍ଗଙ୍କର ପଥ। ଠାକୁର ଏଇ ଦୁଇଟାକୁ ମିଶାଇକି ଠାକୁରଙ୍କର ଯେଉଁ ନୂତନତ୍ୱ ପ୍ରଚାର କରିଛନ୍ତି ସେଇଟା କ'ଣ, ସେଇ ବିଷୟରେ ଟିକେ ଆଲୋଚନା ହୁଏ। ତା ସହିତ ସନାତନ ସଂସ୍କୃତି ଉପରେ ମଧ୍ୟ ନାତି ଦୀର୍ଘ ଆଲୋଚନା ମଧ୍ୟ କରାଯାଇଥାଏ। ତେଣୁ ଆଜିର ଏ ଯେଉଁ ଅବକାଶ ମୋତେ ଦିଆଯାଇଛି, ମୁଁ 5-10 ମିନିଟ୍ସ ନେବି। ସମୟ ତ ଅତିକ୍ରାନ୍ତ ହେବା ପାଇଁ ବସିଲାଣି, ତେବେ ମୁଁ ବେଶୀ ସମୟ ନେବି। ଗୁରୁତତ୍ଵ ଗୁରୁମାହାତ୍ମ୍ୟ ଉପରେ କିଛି ଆପଣଙ୍କ ଆଗରେ ଆଲୋଚନା କରୁଛି। ସମସ୍ତେ ଚାହାନ୍ତି ଗୋଟେ ସୁଖ ସୁନ୍ଦର ନିରାମୟ ଜୀବନ, ଏକ ସୁଖ ସୁନ୍ଦର ନିରାମୟ ସମାଜ ଗଠନ ପ୍ରତିଟି ସମାଜ ହିତୈଷୀର ଲକ୍ଷ୍ୟ। ତେବେ ଏସବୁ ସମ୍ଭବ ହୁଏ ନା କାହିଁକି? ଭଗବାନ ଗୀତାରେ କହିଲେ, ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ କାମାତ୍ କ୍ରୋଧ ବିଜାୟତେ, କ୍ରୋଧା ଭବତି ସମ୍ମୋହ ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭଂଶ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣଶ୍ୟତି। ଅର୍ଥାତ୍ କାମ କାମନାର ବଶବର୍ତ୍ତୀ ହେଇ ଏ ପାର୍ଥିବ ଜଗତ ସହିତ, ଏ ଜଡ଼ ଜଗତ ସହିତ ଯେତେବେଳେ ଆତ୍ମା ଏକୀଭୂତ ହେଇଯାଏ, ତେଣୁ ସିଏ ଯେ ଆତ୍ମସ୍ୱରୂପ ଏ କଥା ଭୁଲିଯାଏ, ତା ଜାଗାରୁ ସେ ଖସିଯାଏ, ସେଥିପାଇଁ ଦୁଃଖ ପାଏ। ସେଇଥିପାଇଁ ଗୁରୁ ଭଗବାନଙ୍କର ଆବଶ୍ୟକତା ଅଛି। ନଳିନୀ ଦଳଗତ ଜଳବତ ତରଳಂ ତଦମପି ଜୀବନମ ଅତିଶୟ ସଫଳಂ କ୍ଷଣମିୟ ସଜ୍ଜନ ସଙ୍ଗତିରେଖା ଭବତି ଭବାର୍ଣ୍ଣବେ ତରଣୀ ନୌକା।
ଏ ଜୀବନଟା ଆମେ କେହି କେହି ଚିନ୍ତା କରନ୍ତି, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ପୁତ୍ର, ତୃତୀୟ ନାର୍ଜିତଂ ଧନ, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁତ୍ର, ଚତୁର୍ଥ କିଂ କରିଷ୍ୟସି। ଅନେକ ଲୋକ ଭାବନ୍ତି, ଆରେ କ'ଣ ଧର୍ମ ସମ୍ମିଳନୀ ଫମ୍ମିଳନୀ ଇତ୍ୟାଦି ତୁମେ କ'ଣ ଯାଉଛ, ଚତୁର୍ଥ ଅବସ୍ଥା କ'ଣ ତୁମର ଆସିଲାଣି କି? ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ଆମେ ଏ କଥା ଜାଣିନେ। ତେଣୁ କେଉଁ ମୁହୂର୍ତ୍ତରେ ଏ ଜୀବନଟା ଚାଲିଯିବ ଆମେ କହିପାରିବା ନାହିଁ। ତେଣୁ ଏ ସଂସାର ଯଦି ଗୋଟେ ବିଷବୃକ୍ଷ ହୁଏ, ସଂସାର ବିଷବୃକ୍ଷସ୍ୟ ଦ୍ୱୈବ ମଧୁର ଫଳେ କାବ୍ୟମୃତ ରସାସ୍ୱାଦ ସଙ୍ଗମେ ସଚରି ସ। ଏ ସଂସାର ଯଦି ଗୋଟେ ବିଷବୃକ୍ଷ ହୁଏ, ଆର ଦୁଇଟି ମାତ୍ର ମଧୁର ଫଳ ଅଛି। ସେ ଦୁଇଟି ମଧୁର ଫଳ କ'ଣ? ଗୋଟିଏ ପ୍ରଥମ ମଧୁର ଫଳ ହେଉଛି କାବ୍ୟର ଅମୃତ ରସକୁ ଆସ୍ୱାଦନ କରିବା ହେଲା ପ୍ରଥମ ମଧୁର ଫଳ। ସଜ୍ଜନମାନଙ୍କ ସହିତ ସଙ୍ଗତି, ସଜ୍ଜନମାନଙ୍କ ସହିତ ସାଧୁମାନଙ୍କ ସହିତ ସଙ୍ଗତି ସ୍ଥାପନ କରିବା ହେଉଛି ଦ୍ୱିତୀୟ ମଧୁର ଫଳ। ତେଣୁ ଏ ସଙ୍ଗତି ସ୍ଥାପନ କରିବା ପାଇଁ ହେଲେ ଗୁରୁଙ୍କ ସହିତ ଯୋଗ, ଗୁରୁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ଦରକାର। ସେଥିପାଇଁକା ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତି ରଶାନ୍ତସ୍ୟ କୁତ ସୁଖମ୍। ଭଗବାନ ଗୀତାରେ ସେଇ କଥା ମଧ୍ୟ କହିଲେ ଯେ ଭଗବାନଙ୍କ ସହିତ, ଗୁରୁ ଭଗବାନଙ୍କ ସହିତ ଯଦି ତୁମେ ଯୋଗଯୁକ୍ତ ହଉନ, ତାହେଲେ ତୁମର ଶାନ୍ତି ବା ସୁଖ କେବେ ବି ମିଳିପାରିବ ନାହିଁ। ଆପଣ ଦେଖନ୍ତୁ, ତେଣୁ ମହାଭାରତ ଯୁଦ୍ଧରେ ବିଷାଦ ଯୋଗ ସରିଯାଇଛି, ଜ୍ଞାନ ଯୋଗ ମଧ୍ୟ ଆରମ୍ଭ ହେଇଯାଇଛି। ସେତେବେଳେ ଅର୍ଜୁନକୁ ବିଭିନ୍ନ ପ୍ରକାର କଥା କୃଷ୍ଣ ପରିବେଷଣ କରିକି କୃଷ୍ଣ ତାଙ୍କୁ ଉଦ୍ବୋଧିତ କରୁଛନ୍ତି। ସେତେବେଳେ ଯେତେବେଳେ ଅର୍ଜୁନ ତାଙ୍କୁ କହୁଛନ୍ତି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟସ୍ୟନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତ୍ୱଂ ସାଧି ମାଂ ତ୍ୱଂ ପ୍ରପନ୍ନମ। ଗୁରୁ ବିହୀନେ ଅର୍ଜୁନ କାହୁଁ ଶିଖିବ ସଦଜ୍ଞାନ। ଯେତେବେଳେ ସେ ତାଙ୍କର ପ୍ରପନ୍ନ ଶିଷ୍ୟ ହେଇଯାଇଛନ୍ତି, କହିଲେ ହେ ପ୍ରଭୁ, ହେ ମହାତ୍ମନ, ହେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ହେ ପ୍ରାଣର ଠାକୁର, ମୁଁ ଆପଣଙ୍କ ନିକଟରେ ମୁଁ ପ୍ରପନ୍ନ ଶିଷ୍ୟ ହେଇଗଲି। ପ୍ରପନ୍ନ ଶିଷ୍ୟ କିଏ? ଅନୁକୂଳ ଶିଷ୍ୟ ହେଉଛି ସିଏ ଯିଏ ଗୁରୁ ଭଗବାନଙ୍କର ଅନୁକୂଳ କାର୍ଯ୍ୟ କରେ, ଏବଂ ପ୍ରପନ୍ନ ଶିଷ୍ୟ ହେଉଛି ସିଏ ଗୁରୁ ଏବଂ ଭଗବାନ ଯାହା ଚାହାନ୍ତି ତାହା ଯେ କରିପାରେ, ସେ ହେଉଛି ପ୍ରପନ୍ନ ଶିଷ୍ୟ। ସେଥିରେ ପ୍ରପନ୍ନ ଶିଷ୍ୟ ହେଇଯାଇଛନ୍ତି, ତାଙ୍କୁ ମାର୍ଗଦର୍ଶନ କରିଛନ୍ତି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୁରୁ ଭଗବାନଙ୍କର ଆବଶ୍ୟକତା ଜୀବି ସବୁ ପ୍ରତିଟି ମଣିଷର ଆବଶ୍ୟକତା ଅଛି ଏକ ସୁସ୍ଥ ସୁନ୍ଦର ନିରାମୟ ସମାଜ ଗଠନ ପାଇଁ ଏବଂ ଏକ ସୁସ୍ଥ ସୁନ୍ଦର ନିରାମୟ ବ୍ୟକ୍ତିଗତ ବ୍ୟକ୍ତି ଜୀବନ ଗଠନ ପାଇଁ ମଧ୍ୟ ଗୁରୁକରଣର ଆବଶ୍ୟକତା ଅଛି। ତିନୋଟି ଶାସ୍ତ୍ରୀୟ କଥା କହିକିରି ମୁଁ ତାକୁ ଆପଣଙ୍କ ଆଗରେ କହୁଛି। ଦେଖନ୍ତୁ, ମଣିଷ ଶରୀରରେ 9ଟି ଚକ୍ର ଅଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ଲଳନା ଚକ୍ର, ଗୁରୁଚକ୍ର, ସହସ୍ରାର। ଏଇ ଯେଉଁ ଅଷ୍ଟମ ଚକ୍ର ହେଲା, ଅଷ୍ଟମ ଚକ୍ର ହେଲା ଗୁରୁଚକ୍ର। ତେଣୁ ପ୍ରଥମ କଥା ହେଲା ଭଗବତ ଦର୍ଶୀ ହେବା ବା ଭଗବାନଙ୍କୁ ଲାଭ କରିବାର ଅର୍ଥ ହେଉଛି ଯେଉଁ ମୂଳାଧାର ଚକ୍ର ଅଛି, ମୂଳାଧାର ଚକ୍ରକୁ ଜାଗରିତ କରିବାର ଅଛି ଏବଂ ସହସ୍ରାଙ୍କ ସହିତ ତାଙ୍କୁ ସମ୍ମିଳିତ କରିବାର ଅଛି। ଏବଂ ସହସ୍ରାଙ୍କ ସହିତ ସମ୍ମିଳିତ କରିବା ପୂର୍ବରୁ ଯେଉଁ ଚକ୍ର ଅଛନ୍ତି ସେ ହେଉଛନ୍ତି ଗୁରୁଚକ୍ର। ତେଣୁ ଗୁରୁ ଯଦି ଆପଣଙ୍କୁ ଟିକେ ଖାଲି କଟାକ୍ଷରେ ଚାହିଁଦେବେ, ଗୁରୁ ସାମାନ୍ୟ ମାତ୍ର ସଦୟ ହେଇଯିବେ, କରୁଣା କରିଦେବେ, ତାହେଲେ ଆପଣ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ ଚକ୍ର, ଅନାହତ, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ସମସ୍ତ ଡେଇଁକରି ଅତି କ୍ୱିକେଷ୍ଟ ପସିବଲ୍ ଟାଇମ୍ରେ ଆପଣ ଯାଇ ଗୁରୁଚକ୍ରରେ ଉପସ୍ଥିତ ହେଇଯାଇପାରିବେ। ଏହା ହିଁ ଗୁରୁଙ୍କର ମାହାତ୍ମ୍ୟ। ଏବଂ ଗୁରୁ ଯଦି ସାମାନ୍ୟ ସଦୟା କରି ସାମାନ୍ୟ ଟିକେ ଉର୍ଦ୍ଧ୍ୱ ଶକ୍ତି ପ୍ରେରଣ କରିଦିଅନ୍ତି, ସହସ୍ରାରେ ଆପଣ ଉପନୀତ ହେଇଯିବେ, ବ୍ରହ୍ମ ସାକ୍ଷାତକାର ହେଇଯିବ, ମାନବ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ଗୁରୁଙ୍କର ଆବଶ୍ୟକତା। ତାପରେ ଆମର ଯେଉଁ ଠାକୁରଙ୍କର ଯେଉଁ କନସେପ୍ଟ ରହିଛି ନିତ୍ୟଲୋକ କଥା, ସଗୁଣ ଏବଂ ନିର୍ଗୁଣର ଯେଉଁ ସନ୍ଧିସ୍ଥଳ, ସଗୁଣ ଆଉ ନିର୍ଗୁଣର ସନ୍ଧିସ୍ଥଳରେ ଯେତେବେଳେ ଜୀବଭୂତ ପରବ୍ରହ୍ମ ଯେତେବେଳେ ଚାହିଁବେ ନିଜ ସ୍ୱଅବସ୍ଥାକୁ ଫେରିଯିବା ପାଇଁ, ସେତେବେଳେ ସେ କେମିତି ଫେରିଯିବେ? ନାଦି ଚାନ୍ଦର ଗଳ୍ପ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ତାର ପୁନରାବୃତ୍ତି କରୁନି। ତେବେ କଥା ହେଉଛି ସଗୁଣ ଏବଂ ନିର୍ଗୁଣର ସନ୍ଧିସ୍ଥଳରେ ଗୁରୁ ସ୍ୱୟଂ ଭଗବାନ ପରମବ୍ରହ୍ମ ସେଠି ନିର୍ଗୁଣ ରୂପରେ ଗୁରୁ ହେଇକରି ଅଛନ୍ତି। ଏବଂ ଆମମାନଙ୍କର ଯେଉଁ କଥା ସବୁ କୁହାହେଇଛି, ଆମେମାନେ ସବୁ କ୍ରମୋତ୍ଥାନ ପଥରେ ଯାଇକରି ସେ ନିର୍ବିକଳ୍ପ ସେଇ ନିତ୍ୟ ଲୋକରେ ପହଞ୍ଚିବା। ଆଉ ଯେଉଁ ଚାରିଟା ସୋପାନ ଅଛି ବ୍ରହ୍ମଙ୍କର ପ୍ରକ୍ରିୟାକରଣରେ, ବ୍ରହ୍ମ ଚୈତନ୍ୟ, ଈଶ୍ୱର ଚୈତନ୍ୟ, କୁଟସ୍ଥ ଚୈତନ୍ୟ ଏବଂ ଜୀବ ଚୈତନ୍ୟ। ଏବଂ ବ୍ରହ୍ମ ଚୈତନ୍ୟ କଥା ଆପଣ ଜାଣିଛନ୍ତି, ଈଶ୍ୱର ଚୈତନ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କ୍ରିୟା ସମ୍ପାଦନ କରୁଛନ୍ତି, ଲୟ ସାଧନ ହେଉଛି, ପାଳନ ହେଉଛି, ଇତ୍ୟାଦି ଇତ୍ୟାଦି ହେଉଛି। ତାପରେ କୁଟସ୍ଥ ଚୈତନ୍ୟ ଯେ ହେଲେ ଅବତାରୀ ପୁରୁଷ ଯେଉଁମାନେ ଆସୁଛନ୍ତି, ସେ ସମଷ୍ଟିଗତ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ଆଉ ରହିଲେ ଜୀବ ଚୈତନ୍ୟ। ଜୀବ ଚୈତନ୍ୟରେ ସଦ୍ଗୁରୁ ଭଗବାନ ଆସନ୍ତି, ଜଗତଗୁରୁ ଆସନ୍ତି, ଅବତାରୀ ପୁରୁଷ ଆସନ୍ତି ନୂତନ ମତବାଦ ପ୍ରଚାର କରିବା ପାଇଁ। କିନ୍ତୁ ଯେଉଁ ମତବାଦ ଭିତରେ ବିଭେଦ ରହିଥାଏ, ପାର୍ଥକ୍ୟ ରହିଥାଏ, ସେଗୁଡ଼ିକୁ ସମ୍ମିଶ୍ରଣ କରିବା ପାଇଁ, ସମନ୍ୱୟବାଦ ସୃଷ୍ଟି କରିବା ପାଇଁ ଆସିଥାନ୍ତି ସଦ୍ଗୁରୁମାନେ। ତେଣୁ ଏଇ ଯେଉଁ ତିନୋଟି ଉଦାହରଣ ମୁଁ ଦେଲି, ଏ ଯେଉଁ ସାଧାରଣ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ କହିଲେ, ଆପଣମାନେ ତ ସମସ୍ତେ ଏକଥା ଜାଣନ୍ତି।
ତେଣୁ ଗୁରୁଙ୍କୁ ଯଦି ଆପଣ ଜୀବନରେ ଗ୍ରହଣ ନ କରିପାରୁଛନ୍ତି, ତାହେଲେ ଏ ଜୀବନଟା ହଳାହଳମୟ ହେଇକରି ବହୁତ ଦୁଃଖ ଦୈନ୍ୟ ଭିତରେ କାଳାତିପାତ ହେଇଯିବ। ତେଣୁ ଗୁରୁ ଗ୍ରହଣ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ଓଡ଼ିଆର ଘରେ ଘରେ ଜଗନ୍ନାଥ ଦାସଙ୍କର ମହାଭାରତ ପାଠ କରାଯାଏ। ସଂସ୍କୃତ ମହାଭାରତ କହିଲେ, ସଂସ୍କୃତ ଭାଗବତ କହିଲେ, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭಂ ପ୍ଲବଂ ସୁକଲ୍ଲಂ ଗୁରୁ କର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟ ଚରିତଂ ପୁମାନ ଭବାବ୍ୟଂ ନ ତରେତ ସ ଆତ୍ମା। ଅର୍ଥାତ୍ ଏଇ ଯେଉଁ ଜୀବ ଶରୀରଟା ମଣିଷ ପାଇଛି ବା ଆତ୍ମା ପାଇଛି, ଏହାରି ଭିତରେ ଜୀବାତ୍ମା ଏଇ ଶରୀରଟା ଭିତରେ ଆରୋହଣ କରିଛି। ଏ ଗୋଟେ ତରି, ଏବଂ ଏ ତରିଟାକୁ ସମୁଦ୍ର କୂଳରେ ଗୁରୁ ହେଉଛନ୍ତି ଏହାର କର୍ଣ୍ଣଧାର। ଏବଂ ଗୁରୁ ଯେତେବେଳେ ଏହାର କର୍ଣ୍ଣଧାର ହେଇଯାଆନ୍ତି, ସେତେବେଳେ ଭଗବାନ ସ୍ୱୟଂ ଅନୁକୂଳ ସମୀର ପ୍ରେରଣ କରନ୍ତି। ସେଇଥିପାଇଁକା ଯୁଗେ ଯୁଗେ।